ଚାଷୀଙ୍କ ପାଇଁ ସୂଚନା। ହଁ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଛି ଏହି ସୂଚନାଟି। ଆପଣ ଯଦି ଜଣେ ଚାଷୀ, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମୂଲ୍ୟବାନ ହେଇପାରେ ଏହି ସୂଚନାଟା। ତା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଅନେକ ଚାଷୀ ମଧ୍ୟ ସେହି ଯୋଜନା ମାଧ୍ୟମରେ ଅନେକ ଚାଷୀ ଉପକୃତ ହେଇଛନ୍ତି। ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର, ସେଥିପାଇଁ ହିଁ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା କେନ୍ଦ୍ର ସରକାର ଦ୍ୱାରା କେଉଁ ସୂଚନା ଦେଇଛନ୍ତି ଚାଷୀମାନଙ୍କ ପାଇଁ ସେହି ବିଷୟରେ। ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 23 ଲକ୍ଷରୁ 50 ହଜାରକୁ ବୃଦ୍ଧି ପାଇଛି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଫସଲ ବୀମା ପଞ୍ଜୀକରଣ କରିନାହାନ୍ତି, ତ ବର୍ତ୍ତମାନ ହିଁ ଆପଣ ଫସଲ ବୀମା ପଞ୍ଜୀକରଣ କରନ୍ତୁ। ଫସଲ ବୀମା ପଞ୍ଜୀକରଣ କରିବା ଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିଥାଏ। ତେଣୁ ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, ନହେଲେ ଆପଣ ବୁଝିପାରିବେ ନାହିଁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। PMFBY ଅନ୍ତର୍ଗତ ପଞ୍ଜୀକରଣ ପୂର୍ବ ବର୍ଷଗୁଡ଼ିକରେ ପ୍ରାୟ 10ରୁ 11 ଲକ୍ଷ ହୋଇଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23 ଲକ୍ଷ 50କୁ, ମାନେ 23 ଲକ୍ଷ 50 ହଜାରକୁ ବୃଦ୍ଧି ପାଇଛି। 2016 ଖରିଫ ଠାରୁ ରାଜ୍ୟରେ PMFBY କାର୍ଯ୍ୟ କରୁଛି। ଏହି ଯୋଜନା ବୀମା କମ୍ପାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ବେଳେ ସେମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରିମିୟମ ହାର ଉପରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆଧାରରେ ପ୍ରତି 3 ବର୍ଷରେ ଥରେ ଏହି କମ୍ପାନୀ ଚୟନ କରାଯାଇଛି। ପ୍ରତି 3 ବର୍ଷରେ ଏହି କମ୍ପାନୀକୁ ଚୟନ କରାଯାଇଛି। ଆପଣ ଜାଣିପାରୁଛନ୍ତି କେତେ ମହତ୍ତ୍ୱପୂର୍ଣ୍ଣ କଥା। ତେଣୁ ପ୍ରତି 3 ବର୍ଷରେ ଏହି କମ୍ପାନୀକୁ ଚୟନ କରାଯାଇଛି। ଆପଣ ଏହିସବୁ ବିବରଣୀ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆପଣ ଅନଲାଇନରେ ନିଜ ମୋବାଇଲ ଫୋନରେ ମଧ୍ୟ ଆପଣ ଏସବୁକୁ ଆପଣ ଚେକ୍ କରିପାରିବେ ଏବଂ ଆପଣ ବହୁତ ଭଲ ଭାବରେ ମଧ୍ୟ ଆପଣ ବୁଝିପାରିବେ। ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ଚାଷୀଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପ୍ରିମିୟମ ଉପରେ ଅଧିକ ପ୍ରିମିୟମ ସବସିଡି ଦିଆଯାଇଛି। ଏହି ସବସିଡି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର 50ରୁ 50 ଅନୁପାତରେ ବହନ କରୁଛନ୍ତି। ଖରିଫ ଋତୁ ପାଇଁ ବିଭିନ୍ନ ଫସଲ ସେରେଲାକ୍, ଡାଲି, ତୈଳବୀଜ ଏବଂ କୃଷକମାନଙ୍କ ପାଇଁ ପ୍ରିମିୟମ ଅଂଶ ବୀମାଭୁକ୍ତ ରାଶି ଏସ୍ଆଇର 2% ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ ଏସ୍ଆଇର 5% ସ୍ଥିର କରାଯାଇଛି। ରବି ଋତୁ ଫସଲ ପାଇଁ କୃଷକଙ୍କ ପ୍ରିମିୟମର ଅଂଶ 1.5% ଏସ୍ଆଇ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ ଏସ୍ଆଇର 5% ସ୍ଥିର କରାଯାଇଛି। ଫସଲ ଉତ୍ପାଦନ ବାଧା ସୃଷ୍ଟି କରିବା ସମ୍ଭାବନା ଥିବା ସମସ୍ତ ପ୍ରକାରର ବିପଦ ସହିତ ଫସଲ ଅଭିବୃଦ୍ଧିର ତିନୋଟି ପର୍ଯ୍ୟାୟ ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ। ପ୍ରତିକୂଳ ପାଣିପାଗ ପରିସ୍ଥିତି, ଋତୁ ମଝିରେ ପ୍ରତିକୂଳ ପରିସ୍ଥିତି ଏବଂ ଶେଷ ସମୟରେ ଉତ୍ପାଦନ କ୍ଷୟ ପାଇଁ ଏହି ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯାଏ। ଆପଣ ଜାଣିପାରୁଥିବେ, ପାଣିପାଗ ଦ୍ୱାରା ଯଦି କିଛି ଆପଣଙ୍କର ଫସଲ ଯଦି କିଛି ନଷ୍ଟ ହେଇଗଲା ବା କିଛି ଯଦି କ୍ଷୟକ୍ଷତି ଘଟିଲା, ତ ଆପଣଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ ସରକାରଙ୍କ ତରଫରୁ। ଏହି ଯୋଜନାର ଏକ ପ୍ରମୁଖ ପ୍ରତିକୂଳ ଦିଗଟି ହେଉଛି, ଏଥିରେ କମ୍ ସଂଖ୍ୟକ କୃଷକ ସାମିଲ ହେଇଛନ୍ତି। ମାତ୍ର କମ୍ କୃଷକ, ମାନେ କମ୍ ସଂଖ୍ୟକ କୃଷକ ଏଥିରେ ସାମିଲ ହେଇଛନ୍ତି। ଓଡ଼ିଶାରେ 50 ଲକ୍ଷ କୃଷି ପରିବାର ମଧ୍ୟରୁ ମାତ୍ର 10 ଲକ୍ଷ କୃଷକ ଏହି ଯୋଜନାରେ ପଞ୍ଜୀକରଣ କରୁଥିବାର ଯାହା ରିପୋର୍ଟ ମିଳିଛି। ମାତ୍ର 10 ଲକ୍ଷ କୃଷକ ମାତ୍ର ଏଥିରେ ପଞ୍ଜୀକରଣ କରିଛନ୍ତି। 50 ଲକ୍ଷ ଚାଷୀରୁ ମାତ୍ର 10 ଲକ୍ଷ ଚାଷୀ ହିଁ ଏଥିରେ ପଞ୍ଜୀକରଣ କରିଛନ୍ତି। ଆଦୌ ଉତ୍ସାହଜନକ ନୁହେଁ। ମାତ୍ର 10 ଲକ୍ଷ ଯଦି କୁହାଯିବ, 10 ଲକ୍ଷ କୃଷକ ମାତ୍ର ଏଥିରେ ପଞ୍ଜୀକରଣ କରିଛନ୍ତି 50 ଲକ୍ଷ ଚାଷୀରୁ। ସେଥିପାଇଁ ଉତ୍ସାହଜନକ ନୁହଁ ବୋଲି ସରକାର ଯାହା ରିପୋର୍ଟ ଦେଇଛନ୍ତି। ସମୁଦାୟ 45 ଲକ୍ଷ ହେକ୍ଟର ଚାଷ ଜମିରୁ କେବଳ 10 ଲକ୍ଷ ହେକ୍ଟର ଫସଲ ଜମି ବୀମାଭୁକ୍ତ ହେଇଥିଲା। ମାତ୍ର 10 ଲକ୍ଷ ହେକ୍ଟର ଫସଲ ଜମି ବୀମାଭୁକ୍ତ ହେଇଥିଲା। ଆପଣ ଜାଣିପାରୁଥିବେ, ଏହି ପଞ୍ଜୀକରଣ କରିବା ଦ୍ୱାରା ଆପଣଙ୍କୁ କେତେ ପ୍ରକାର ସୁବିଧା ମିଳିଥାଏ। ମାତ୍ର 50 ଲକ୍ଷ କୃଷି ପରିବାରରୁ ମାତ୍ର 10 ଲକ୍ଷ କୃଷକ ମାତ୍ର ପଞ୍ଜୀକରଣ କରିଛନ୍ତି, ମାତ୍ର 10 ଲକ୍ଷ। ଏହା ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ଏବଂ ଉତ୍ସାହଜନକ ନୁହେଁ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଫସଲ ବୀମା ପଞ୍ଜୀକରଣ କରିନାହାନ୍ତି, ତ ଆପଣ ତୁରନ୍ତ ଫସଲ ବୀମା ପଞ୍ଜୀକରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛି ସୁବିଧା ପାଇବାର ସମ୍ଭାବନା ରହିଛି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କର ଫସଲ ବୀମା ପଞ୍ଜୀକରଣ କରିନାହାନ୍ତି, ତ ଆପଣ ନିହାତି କରନ୍ତୁ ଫସଲ ବୀମା ପଞ୍ଜୀକରଣ। ଆପଣଙ୍କୁ ବହୁତ କିଛି ସୁବିଧା ମିଳିବାର ରହିଛି ଏବଂ ଆପଣଙ୍କୁ ମିଳିବ। 2023 ଖରିଫ ଋତୁରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କ ଟିମ୍ ସହଯୋଗରେ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଉପରେ କୃଷକଙ୍କ ବୀମା ପ୍ରିମିୟମ ବହନ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପଛରେ ଯଥାର୍ଥତା ହେଉଛି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଯେଉଁମାନେ କି ସମୁଦାୟ କୃଷି କ୍ଷେତ୍ରରେ ସର୍ବାଧିକ ଅଟନ୍ତି, ସେମାନେ ନିଜର ଫସଲ ବୀମା କରିବା ପାଇଁ ପ୍ରିମିୟମ ଭାର ବହନ କରିବାକୁ ସକ୍ଷମ ହୋଇନଥିଲେ ଏବଂ ଏହି କୃଷକମାନେ ସବୁଠାରୁ ଅସୁରକ୍ଷିତ ହୋଇପଡ଼ୁଥିଲେ। କୌଣସି ପ୍ରକାରର ଫସଲକୁ ପ୍ରତିକୂଳ ପାଣିପାଗରୁ ବଞ୍ଚି ରଖିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। ମାଗଣାରେ ପଞ୍ଜୀକରଣ କରିବା ସହିତ ଏହି କୃଷକ ସମ୍ପ୍ରଦାୟ ଜୀବନ ଏବଂ ଜୀବିକା ରକ୍ଷା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଚାଷୀ ଅନୁକୂଳ ନିଷ୍ପତ୍ତି ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କ ପାଇଁ ଫସଲ ବୀମା କରିବାର ପରିବର୍ତ୍ତନମୂଳକ ପଦକ୍ଷେପ ରାଜ୍ୟରେ କୃଷକଙ୍କ ପଞ୍ଜୀକରଣରେ ଯଥେଷ୍ଟ ବୃଦ୍ଧି କରାଯାଇଛି। ରାଜ୍ୟର କୃଷକମାନେ ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପକୁ ଗ୍ରହଣ କରିଛନ୍ତି ଏବଂ ଉତ୍ସାହ ସହିତ ଏହି ଯୋଜନାର ଅଂଶଗ୍ରହଣ କରିଛନ୍ତି। ଏହି ଯୋଜନାରେ ପଞ୍ଜୀକରଣ ପୂର୍ବ ବର୍ଷଗୁଡ଼ିକରେ 10-11 ଲକ୍ଷରୁ ହେଇଥିବା ବେଳେ ବର୍ତ୍ତମାନ ଖରିଫରେ 23 ଲକ୍ଷ 50 ହଜାରକୁ ଟପିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 22 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଏହି ଯୋଜନାରେ ପଞ୍ଜୀକରଣ କରିଛନ୍ତି ଏବଂ କୌଣସି ପ୍ରକାରର ପାଣିପାଗ ପ୍ରକୃତି ସମ୍ବନ୍ଧୀୟ ଉତ୍ପାଦନ ଦିଗକୁ ରକ୍ଷା ପାଇଁ ସେମାନଙ୍କ ଫସଲ ବୀମାଭୁକ୍ତ କରିଛନ୍ତି। ରାଜ୍ୟର ମହିଳା କୃଷକମାନେ ଏହି ଯୋଜନାର ପ୍ରତି ବହୁଳ ଆଗ୍ରହ ଦେଖାଇଛନ୍ତି ଏବଂ ଅଧିକ ସଂଖ୍ୟକ ଭାଗ ନେଇଛନ୍ତି। ପ୍ରାୟ 4 ଲକ୍ଷ ମହିଳା କୃଷକ ଫସଲ ବୀମା ଯୋଜନା ଅଧୀନରେ ସେମାନଙ୍କ ଫସଲର ପଞ୍ଜୀକରଣ କରିଛନ୍ତି। ଅନ୍ତିମ ପଞ୍ଜୀକରଣ ପରିସଂଖ୍ୟା ଆସିଥିବାରୁ ରାଜ୍ୟ ପ୍ରିମିୟମ ସବସିଡି ବହନ କରିବାକୁ ରାଜ୍ୟ ସରକାରଙ୍କୁ ନିଜର ସମ୍ବଳରୁ ପ୍ରାୟ 880 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ଏଠି ଜଣାଇବାକୁ ମୁଁ ଚେଷ୍ଟା କରିବି ଯେ ସବସିଡି ବହନ କରିବାକୁ ରାଜ୍ୟ ସରକାରଙ୍କୁ ନିଜ ସମ୍ବଳରୁ 8.5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଗାମୀ ବର୍ଷ ଗୁଡ଼ିକରେ ସଚେତନତା ବଢ଼ିବା ସହିତ ଏହି ଯୋଜନାରେ ଅଧିକରୁ ଅଧିକ ଚାଷୀ, ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସାମିଲ ହେବା ସହିତ ସେମାନଙ୍କ ଜୀବନ ଏବଂ ଜୀବିକା ସୁରକ୍ଷିତ ହେବ ବୋଲି ମନ୍ତ୍ରୀ ନାୟକ ସୂଚନା ଦେଇଛନ୍ତି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଫସଲ ବୀମା ପଞ୍ଜୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଆପଣ ତୁରନ୍ତ ଯାଇକି ଜଲ୍ଦି କୃଷକ ବୀମା ପଞ୍ଜୀକରଣ କରି ନିଅନ୍ତୁ। ତା ସହିତ ଯେଉଁମାନେ ଯଦି ଜାଣିନାହାନ୍ତି କି ଏମାନେ ଶୁଣିନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ଏଇ ଭିଡ଼ିଓକୁ ଦେଖି ତୁରନ୍ତ ସେମାନେ ତାଙ୍କର ଫସଲ ବୀମା ପଞ୍ଜୀକରଣ କରିନେବେ। ଏଇ ଭିଡ଼ିଓ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।